ଉମରକୋଟରେ ବର୍ତ୍ତମାନ ବିଜେଡିର ନିର୍ବାଚନୀ ସଭା ଚାଲିଥିଲା, ଯେଉଁଥିରେ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ରହିଥିଲେ, ଲୋକମାନଙ୍କୁ ସମ୍ବୋଧିତ କରୁଥିଲେ ଏବଂ ସେଠାରେ ଉମରକୋଟରେ ସିଧାସଳଖ କାର୍ତ୍ତିକ ପାଣ୍ଡିଆନ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟର ତାଲିକା ଦେଇଛନ୍ତି, ନବରଙ୍ଗପୁରବାସୀଙ୍କ ଆଗରେ ରଖିଛନ୍ତି। ରାଜ୍ୟ ସରକାର କିଭଳି ଭାବରେ ନବରଙ୍ଗପୁର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆଗାମୀ ସମୟରେ ଯେଉଁ ଯେଉଁ ଅନୁଦାନ ହୋଇଛି, ଯେଉଁ ପ୍ରକଳ୍ପ ପାଇଁ, ଏ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ମଞ୍ଚ ଉପରୁ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ପୂର୍ବରୁ ନିର୍ବାଚନୀ ସଭାଗୁଡ଼ିକରେ ବା ବିଭିନ୍ନ ସମୟରେ କେବଳ ସଭା ଜରିଆରେ ଭାଷଣ ଦେଇଛନ୍ତି, କିନ୍ତୁ କାମରେ କିଛି ବି କରିକି ଦେଖାଇ ନାହାନ୍ତି। ଶିକ୍ଷା ମନ୍ତ୍ରୀ ଥାଇ ସୁଦ୍ଧା ନବରଙ୍ଗପୁର ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ତାଙ୍କର କୌଣସି ପ୍ରକାର ପ୍ରୟାସ ନଥିଲା। ଚେଷ୍ଟା କରୁଥିଲେ ହେଇପାରିଥାନ୍ତା, କିନ୍ତୁ ସେ କେବେ ଚେଷ୍ଟା କରିନାହାନ୍ତି, କେବଳ ନିର୍ବାଚନୀ ସଭାରେ ଆସି ଭାଷଣ ମାରିଛନ୍ତି, ଏଭଳି ଅଭିଯୋଗ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ହିସାବ ଦେଇଛନ୍ତି କି ରାଜ୍ୟ ସରକାର ରୂପାନ୍ତରଣରେ କିଭଳି ଭାବରେ ବିଭିନ୍ନ ଯୋଜନାରେ ନବରଙ୍ଗପୁରବାସୀଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରିଛନ୍ତି ବା ବିଭିନ୍ନ ପ୍ରକଳ୍ପର ବିକାଶ କରିଛନ୍ତି, ଏ ବାବଦରେ ତଥ୍ୟ ରଖୁଥିଲେ ଭିକେ ପାଣ୍ଡିଆନ। ସେହି ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ ଦେବା ପାଇଁ ଅପିଲ କରିଛନ୍ତି ନବରଙ୍ଗପୁରବାସୀଙ୍କୁ। ଉମରକୋଟରେ ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ିକ ଗ୍ରହଣ କରାଯାଇଥିଲା, 5ଟି ସଚିବ ଥିବା ସମୟରେ ଭିକେ ପାଣ୍ଡିଆନ ଯେଉଁ ଅଭିଯୋଗ ଉମରକୋଟ ଏବଂ ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିଥିଲେ, ତାର କେତେ ମାତ୍ରାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବା ସମାଧାନ ଦିଗରେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, ସେ ବାବଦରେ ମଧ୍ୟ ଉତ୍ତର ରଖୁଥିଲେ ଭିକେ ପାଣ୍ଡିଆନ। ଦୁଇ ନେତା ଉପସ୍ଥିତ ଥିଲେ, ଦୁଇ ପ୍ରାର୍ଥୀ, ନବୀନା ନାୟକ ଯିଏକି ଉମରକୋଟର ବିଧାୟିକା ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ଏବଂ ପ୍ରଦୀପ ମାଝୀ ନବରଙ୍ଗପୁରର ଲୋକସଭା ସାଂସଦ ପ୍ରାର୍ଥୀ ରହିଛନ୍ତି। ଉଭୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବା ଭୋଟ ପାଇଁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଉମରକୋଟରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ, ବିଜେଡିର ଷ୍ଟାର କ୍ୟାମ୍ପେନର, ଏବଂ ବିଭିନ୍ନ ପ୍ରସଙ୍ଗରେ ବା ବିଭିନ୍ନ କାର୍ଯ୍ୟକ୍ରମ କିଭଳି ରାଜ୍ୟ ସରକାର ହାତକୁ ନେଇଛନ୍ତି ନବରଙ୍ଗପୁର ବିକାଶ ପାଇଁ ଏବଂ ସବୁଠୁ ବଡ଼ କଥା ସୁରକ୍ଷା ଦିଗରେ କେତେ ମାତ୍ରାରେ ସଚେତନ ବା କେତେ ସୁରକ୍ଷା ପାଇଁ ଚିନ୍ତିତ ରାଜ୍ୟ ସରକାର, ଏ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି। କାରଣ ବିଭିନ୍ନ ସମୟରେ ଯେଉଁ ହିଂସା, ମାଓ ଆକ୍ରମଣ ବା ମାଓ ହିଂସା ଦେଖିବାକୁ ମିଳୁଥିଲା ବିଭିନ୍ନ ଅଞ୍ଚଳରେ, ତାହା ପ୍ରାୟତଃ ଏବେ ବନ୍ଦ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ନବରଙ୍ଗପୁରବାସୀଙ୍କ ସୁରକ୍ଷିତ ଅଛନ୍ତି ଏବଂ ନବରଙ୍ଗପୁରରେ ସୁରକ୍ଷା ବଳବତ୍ତର ରହିଛି, ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଭିକେ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ନିର୍ବାଚନୀ ସଭାରେ ସିଧାସଳଖ ଏ ଉତ୍ତର ରଖୁଥିଲେ। ରାଜ୍ୟ ସରକାର ଗଲା ଯେଉଁ ସରକାର ଗୁଡ଼ିକରେ ଗଲା ସମୟରେ କିଭଳି ଭାବରେ ଟେନ୍ୟୁରରେ କିଭଳି ଭାବରେ ବିକାଶ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି କି ଆଗରୁ ନିର୍ବାଚନୀ ପ୍ରଚାରରେ କେବଳ ଭାଷଣ ଦେଉଥିଲେ, ଭାଷଣରେ ହିଁ ସୀମିତ, କିନ୍ତୁ କାମରେ କିଛି ବି କରିକି ଦେଖେଇ ନାହାନ୍ତି। ଯଦି ଚାହିଁଥାନ୍ତେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ପ୍ରଚେଷ୍ଟା କରିଥାନ୍ତେ, ଖୋଲି ପାରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏ ନେଇ ଟାର୍ଗେଟ କରିଛନ୍ତି। ମହିଳାମାନଙ୍କୁ ଉତ୍ସାହିତ କରିଛନ୍ତି, ମହିଳାମାନଙ୍କୁ କିଭଳି ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର ବିକାଶ କରିଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ଏ ବାବଦରେ ମଧ୍ୟ କହିଛନ୍ତି ଭିକେ ପାଣ୍ଡିଆନ। ଆମ ସହିତ ମହେଶ ପ୍ରସାଦ ନନ୍ଦ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ଆଜି ନବରଙ୍ଗପୁର ଉମରକୋଟରେ ନିର୍ବାଚନୀ ସଭା ଥିଲା, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ ଏବଂ ବିଭିନ୍ନ କଥା କହିଛନ୍ତି। ତାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନିର୍ବାଚନୀ ସଭାରୁ ସେ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ନବରଙ୍ଗପୁର ଉମରକୋଟରେ ଆଜି ଯେଉଁ ଭିକେ ପାଣ୍ଡିଆନଙ୍କର ଯେଉଁ ସଭା ଥିଲା ଏବଂ ସିଏ ସେଥିରେ ଯାହା ଯେଉଁ ଆଦିବାସୀ, ଯେହେତୁ ସେଟା ନବରଙ୍ଗପୁର ଉମରକୋଟ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଠି ଯଦି ଆପଣ ଦେଖିବେ ଯେ ବଳଭଦ୍ର ମାଝୀ, ଭୁଜବଳ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ଭିତରେ ଗୋଟେ ତ୍ରିକୋଣୀୟ ଲଢ଼େଇ ହେଉଛି ଏବଂ ଏଇସବୁ ଆଦିବାସୀ ଯେଉଁ ସଂସଦକୁ ନେଇକି ତିନି ସଂସଦଙ୍କ ତିନି ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଏ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ଏବଂ ସିଏ ଯେତେବେଳେ ଯାଉଛନ୍ତି ଉମରକୋଟରେ, ସେଠି ସେ ଯେଉଁ ଭୋଟ ମାଗୁଛନ୍ତି, ଆଦିବାସୀଙ୍କ ପାଇଁକି ସରକାରଙ୍କର କ'ଣ କ'ଣ ଯୋଜନା ରହିଛି ଏବଂ କେତେ ଲାଭବାନ ହେଉଛନ୍ତି, ସରକାରଙ୍କ ଯୋଜନାରୁ ଆଦିବାସୀମାନେ କେତେ ଲାଭବାନ ହେଉଛନ୍ତି, ସେ ସମ୍ପର୍କରେ ସେ ଗୋଟେ ଚିତ୍ର ରଖିଛନ୍ତି। ଲାଭ ଯୋଜନା କଥା କୁହାଯାଉ କିମ୍ବା ଆଦିବାସୀମାନଙ୍କ ଯେଉଁ ମା ଉପରେ ଯେଉଁ ମାମଲା ପଡ଼ି ରହିଥିଲା ଦୀର୍ଘ ଦିନ ଧରିକି ତାକୁ ପ୍ରତ୍ୟାହାର କରିବା କଥା କୁହାଯାଉ, ଛାତ୍ରବୃତ୍ତି କଥା କୁହାଯାଉ, ଏବଂ ତମାମ ଯାହା ସରକାରଙ୍କର ଯେଉଁ ଆଦିବାସୀ କଲ୍ୟାଣ ଯୋଜନା କଥା କହିଛନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ କହିଛନ୍ତି। ଅନ୍ୟ ପକ୍ଷରେ ବିରୋଧୀ, ସାଧାରଣତଃ ବିରୋଧୀ ଯଦି ଆପଣ ଦେଖିବେ ଯେ ବିଜେପିକୁ ମଧ୍ୟ ସେ ଏଠି କାଉଣ୍ଟର କରୁଛନ୍ତି ଏବଂ ଲଗାତାର ଭାବରେ ଆପଣ ଯଦି ଦେଖିବେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ସାଧାରଣ ସଭାରେ ଯେଉଁଭଳି ଭାବରେ କାଉଣ୍ଟର କରିଥିଲେ ଯେ କିଛି ବିଜେପି ନେତା ଚାହୁଁଛନ୍ତି ଯେ କିଭଳି ଭାବରେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିଦିଆଯାଉ ଏବଂ ନାଁ ନ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି, ସେଣ୍ଟ୍ରାଲ ସ୍କୁଲ କଥା କହୁଛନ୍ତି। ତେଣୁ ଇଏ ଗୋଟେ ଆପଣ ଯଦି ଦେଖିବେ ଯେ ଇଏ ଗୋଟେ ବର୍ତ୍ତମାନ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମୁଡ୍ ଆସିଲେଣି ଭାରି ଶାସକ ବିରୋଧୀ। ଏବଂ 24ରେ ଯେତେବେଳେ ନବୀନ ତାଙ୍କର ଯେଉଁ ପାରମ୍ପରିକ ଆସନ ହିଞ୍ଜିଳିରୁ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ, ସେତେବେଳେ ସିଏ ମଧ୍ୟ ସରକାରଙ୍କର ଯେଉଁ ବିକାଶମୂଳକ ଯେଉଁ ସ୍କିମ୍ ରହିଥିଲା ସେ ସମ୍ପର୍କରେ କହିଥିଲେ ଏବଂ ବିରୋଧୀଙ୍କ କଥାକୁ ମଧ୍ୟ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଗତକାଲି ଯେତେବେଳେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ଆସିଥିଲେ ଏବଂ ସୋନପୁରରେ ସମାବେଶ କରିଥିଲେ ଏବଂ ସେଠି ମଧ୍ୟ ସିଏ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଏବଂ ଏହାପରେ ଯଦି ଆପଣ ଦେଖିବେ ଆଜିର ଯେଉଁ ସଭା ଭିକେ ପାଣ୍ଡିଆନଙ୍କର ଉମରକୋଟରେ, ସିଏ ମଧ୍ୟ ସିଧାସଳଖ ତାଙ୍କର ଯେଉଁ ବିକାଶ କଥା କହୁଛନ୍ତି, ଅନ୍ୟପକ୍ଷରେ ବିରୋଧୀ ବିଜେପିକୁ ମଧ୍ୟ ସେ ଟାର୍ଗେଟ କରୁଛନ୍ତି। ତେଣୁ ଇଏ ଗୋଟେ ନିର୍ବାଚନୀ ମାହୋଲ ଇଏ ଗୋଟେ ଜମିବା ଆରମ୍ଭ ହେଲାଣି ଏବଂ ଇଏ ଗୋଟେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଗୋଟେ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳୁଛି ମଇଦାନ ଏବଂ କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। ଏବଂ ଦୀର୍ଘ ଦିନ ଧରିକି ଯଦି ଆପଣ ବିଜେଡି ବିଜେପି ସମ୍ପର୍କକୁ ଯଦି ଆପଣ ବିଶ୍ଳେଷଣ କରିବେ ଯେ ଇଏ ଗୋଟେ ବର୍ତ୍ତମାନ ଟକରାଟକରି ସ୍ଥିତିକୁ ଆସିଛନ୍ତି, ଯେହେତୁ ଆଗକୁ ଆସନ୍ନ ନିର୍ବାଚନ ରହୁଛି ଏବଂ ୟା ଭିତରେ ଗୋଟେ ପ୍ରଚାରକୁ ନେଇକି ବର୍ତ୍ତମାନ ଗୋଟେ ଘମାଘୋଟ ବର୍ତ୍ତମାନ ଗୋଟେ ଲଢ଼େଇ ଆଡ଼କୁ ଯାଉଛନ୍ତି ଦୁଇ ଦଳ। ସେ ଭିତରେ ପରସ୍ପର ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ କରିବା ଜାରି ରଖିଛନ୍ତି ଏବଂ ଇଏ ଆହୁରି ଆଗକୁ ମଧ୍ୟ ଜୋର ହେବ, କାରଣ ଆଗକୁ ଯେହେତୁ ନିର୍ବାଚନ ଯେହେତୁ
ହଁ, ମହେଶ, ପୁରା ପ୍ରାଞ୍ଜଳ ଭାବରେ ଆଜି କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପ୍ରଚାରକୁ ଯାଇଥିଲେ ଏବଂ ନିର୍ବାଚନୀ ସଭାରେ ସାମ୍ନା କରିଥିଲେ ବା ସମ୍ବୋଧନ କରୁଥିଲେ ଲୋକମାନଙ୍କୁ, ସେଠାରେ ନବରଙ୍ଗପୁର ପାଇଁ ରାଜ୍ୟ ସରକାର କେଉଁ କେଉଁ ଦିଗରେ କେଉଁ କେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ କ'ଣ କରିବା ପାଇଁ ଯୋଜନା ରହିଛି, କେଉଁଥିପାଇଁ ଆହୁରି ଆଗକୁ ପ୍ରାବଧାନ ରଖିଛନ୍ତି ରାଜ୍ୟ ସରକାର, କ'ଣ ଚିନ୍ତା କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କଥା କହିଛନ୍ତି। ଯଦି ଗୋଟେ ଅଞ୍ଚଳରେ ସୁରକ୍ଷା ଶାନ୍ତି ବଜାୟ ରହେ ତାହେଲେ ସେଇ ଅଞ୍ଚଳର ସାମଗ୍ରିକ ବିକାଶ ହେବ ଏବଂ ସେଇ ସୁରକ୍ଷା ଶାନ୍ତି କଥା ରାଜ୍ୟ ସରକାର ସୁନିଶ୍ଚିତ କରିଛନ୍ତି ନବରଙ୍ଗପୁରରେ। ଇଏ କଥା ନିଜର ପ୍ରଥମ ଅଭିଭାଷଣରେ ସେ ରଖିଥିଲେ କାର୍ତ୍ତିକ ପାଣ୍ଡିଆନ।
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଏଇ ଯେଉଁ ସୁରକ୍ଷା କଥା ନିଶ୍ଚିତ ଭାବରେ, କାରଣ ଶାନ୍ତି ଏବଂ ସୁରକ୍ଷା ଗୋଟେ ନାଗରିକ ଯେଉଁ ମୌଳିକ କର୍ତ୍ତବ୍ୟ ଏବଂ ଏଥର କିନ୍ତୁ ନାଗରିକର ଗୋଟେ ଅଧିକାର ରହିଛି ଏବଂ ୟାକୁ ଏବଂ ତାକୁ ସେ ଅଧିକାରକୁ ଯୋଗାଇ ଦେବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ ସରକାରର ହେଉଛି ଉତ୍ତରଦାୟିତ୍ୱ।
ହୁଁ
କିନ୍ତୁ ଏସବୁ ଭିତରେ ଗୋଟେ ଆପଣ ଦେଖିବେ ଯେ ଏଇଥର ଯେଉଁ ନିର୍ବାଚନ ପ୍ରଚାର ହେଉଛି ଯେ ଗୋଟେ ବିକାଶକୁ ଗୋଟେ ପ୍ରସଙ୍ଗ କରାଯାଉଛି।
ହୁଁ ହୁଁ ହୁଁ
2019ରେ ଦେଖିବେ ସେତେବେଳେ ଗୋଟେ ଥିଲା ଆରୋପ ପ୍ରତ୍ୟାରୋପ ଥିଲା ଏବଂ ଗୋଟେ ବିରୋଧୀଙ୍କୁ ଶାସକ ଉଭୟ ବିଜେଡି ବିଜେପି ଭିତରେ ଗୋଟେ ଯେଉଁ ଟକରାଟକରି ସ୍ଥିତି ଥିଲା। ଏଥର ଆପଣ ଯଦି ଦେଖିବେ ଯେ ଉଭୟ ଟକରାଟକରି ସ୍ଥିତିରେ ଅଛନ୍ତି, କିନ୍ତୁ ବିକାଶକୁ ଗୋଟେ ଏଜେଣ୍ଡା କରୁଛନ୍ତି। ଇଏ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ସେ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ଇଏ ନବୀନ ରୂପାନ୍ତରୀକରଣ କଥା କହୁଛନ୍ତି।
ହୁଁ
ଅର୍ଥାତ୍ ଯେତେବେଳେ 2019ରୁ 2024 ଏଇ ପିରିୟଡ଼ରେ ସେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ 5T ରୂପାନ୍ତରଣ କଥା କୁହାଯାଉ, ସ୍କୁଲ କଥା, ମନ୍ଦିର, ମସଜିଦ ବା ବିଭିନ୍ନ ଧର୍ମାନୁଷ୍ଠାନ, ପର୍ଯ୍ୟଟନ ସ୍ଥଳ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା, ଏସବୁକୁ ନେଇକି ଯାହା ଯେଉଁ ସେମାନେ ଯେଉଁ ଗୋଟେ ଟ୍ରାନ୍ସଫର୍ମେସନକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଇଏ ଗୋଟେ ବିକାଶର ବାର୍ତ୍ତାଟି କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ଉପଲବ୍ଧି। ଏବଂ ଅନ୍ୟ ପକ୍ଷରେ ଯେହେତୁ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ନିର୍ବାଚନ ଗୋଟେ ଯୁଦ୍ଧ ସଦୃଶ, ସେ ଦୃଷ୍ଟିରୁ ମଧ୍ୟ କୁହାଯାଏ ଯେ ବିରୋଧୀଙ୍କୁ ସେ ମଧ୍ୟ ସେଇ ହିସାବରେ ଟାର୍ଗେଟ କରୁଛନ୍ତି। କିନ୍ତୁ ପରିବର୍ତ୍ତନ ମାନେ ଫରକ ରହୁଛି ଏତିକି ଯେ ପୂର୍ବ 2019ରେ ଯେଉଁ ହିସାବରେ ଗୋଟେ ମୁହାଁମୁହିଁ ସ୍ଥିତି ହେଉଥିଲା, ଗୋଟେ ପରସ୍ପର ଆରୋପ ପ୍ରତ୍ୟାରୋପକୁ ଯାଉଥିଲେ, ଏଥର ଆରୋପ ପ୍ରତ୍ୟାରୋପ ସହିତ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଇଛି ବିକାଶ।
ହୁଁ ହୁଁ
ଏବଂ ସେଠି ମଧ୍ୟ ଯେତେବେଳେ କେନ୍ଦ୍ରର ଯେଉଁ ନେତା ଆସୁଛନ୍ତି ସେମାନେ ମଧ୍ୟ ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି ଏବଂ କିଭଳି ଭାବରେ ମୋଦି ସରକାରଙ୍କ ସମୟରେ କିଭଳି ଓଡ଼ିଶା ଲାଭବାନ ହେଇଛି, କେତେ ପକ୍କା ଘର ଆସିଛି, ଏଇ ଯେଉଁ ନଳରୁ କିଭଳି ପିଇବା ପାଣି ଯୋଗାଇ ଦିଆଯାଉଛି ଏବଂ ତା ସହିତ ଯେଉଁ ସୋଲାର କଥା କୁହାଯାଉ, ପିଏମ୍ ଆବାସ କଥା କୁହାଯାଉ ଏବଂ ଯେଉଁ MSP କଥା କୁହାଯାଉ, ଇଏ ସବୁକୁ ନେଇକି ସିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଅନ୍ୟ ପାଖରେ ଗୋଟେ କୁହାଯାଉଛି ମୋଦି ଗ୍ୟାରେଣ୍ଟିକୁ ନେଇକି ଯେତେବେଳେ ସାରା ଭାରତରେ ଗୋଟେ ମାହୋଲ ସୃଷ୍ଟି କରାଯାଉଛି, ସେତେବେଳେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ବିଜେପିର ଯେଉଁ ନେତୃବର୍ଗ, ଅମିତ ଶାହାଙ୍କୁ ନେଇକି ଯେଉଁମାନେ ମଧ୍ୟ ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ଗୋଟିଏ ଜିନିଷକୁ ଫୋକସ୍ କରୁଛନ୍ତି ଯେ ମୋଦି ଗ୍ୟାରେଣ୍ଟି, ଅର୍ଥାତ୍ ମୋଦିଙ୍କ ସମୟରେ ଓଡ଼ିଶାକୁ କ'ଣ କ'ଣ ଆସିଲା ତାର ସେମାନେ ଗୋଟେ ହିସାବ ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ନବୀନ ରୂପାନ୍ତରୀକରଣ, ଅର୍ଥାତ୍ ଏଇ ଯେଉଁ 5T ଏବଂ ନୂଆ ଯେଉଁ ବିଜେଡ଼ିର ଯଦି ଆପଣ ଦେଖିବେ ଯେ ଗୋଟେ ବ୍ୟାନର, ଯେଉଁ ଇଲେକ୍ସନ ବ୍ୟାନରକୁ ଯଦି ଦେଖିବେ ଯେ ନୂଆ ବ୍ୟାନର, ସେଥିରେ ମଧ୍ୟ ସେ 5Tକୁ ମଧ୍ୟ ପ୍ରମୋଟ କରୁଛନ୍ତି, ନବୀନ ଏବଂ 5T। ଏବଂ ଏଇ ଯେଉଁ 5T ଯେତେବେଳେ ଆସିଲା, ଯେଉଁ 5Tକୁ ନେଇକି ସେମାନେ
ଗୋଟେ ପଟେ ବିଜେପି ପାଥେୟ କରିଛି ନିର୍ବାଚନରେ ମୋଦି ଗ୍ୟାରେଣ୍ଟି, ଏପଟେ ବିଜୁ ଜନତା ଦଳ ବା ବିଜେଡି କହୁଛି 5T ନବୀନ ଗ୍ୟାରେଣ୍ଟି ଏବଂ ରାଜ୍ୟରେ କିଭଳି ଭାବରେ ରାଜ୍ୟ ସରକାର ବିକାଶ କରିଛନ୍ତି ବିଭିନ୍ନ ଅଞ୍ଚଳ ପାଇଁ ତାର ତାଲିକା, ତାର ହିସାବ ବର୍ତ୍ତମାନ 5T ଅଧ୍ୟକ୍ଷ ତା ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନିର୍ବାଚନୀ ସଭା ଜରିଆରେ ଦେଉଛନ୍ତି, ଲୋକମାନଙ୍କ ଆଗରେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ନବରଙ୍ଗପୁର ଉମରକୋଟରେ ବଡ଼ ନିର୍ବାଚନୀ ସଭା ଥିଲା, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ଯିଏକି ବିଜେଡିର ଷ୍ଟାର କ୍ୟାମ୍ପେନର ରହିଛନ୍ତି, ସେ ନବରଙ୍ଗପୁରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ହିସାବ ଦେଇଛନ୍ତି, ବିକାଶର କାମ କଥା କହିଛନ୍ତି, ବିକାଶ କଥା କହି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ନବରଙ୍ଗପୁରରେ।